Good morning, ମୁଁ Pratiksha, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ vlogକୁ।
କୋଉ ଭଳିଆ ଖରା ହେଉଛି ଟିକେ ଦେଖନ୍ତୁ। ମାନେ ଏଇ ଟାଇପ୍ର ଖରା ମୋତେ ବହୁତ ପସନ୍ଦ। ପୁରା ଝରକାରୁ direct room ଭିତରକୁ ଆସୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତ ମୁଁ ଏଠି ସକାଳୁ ସକାଳୁ କିଛି ନ ଭାବିକି direct ବସିଗଲି ପଢ଼ିବା ପାଇଁ। ମୁଁ ଏମିତି ଭାବିକି ବି ରଖିନଥିଲି ମୁଁ ଏଇଟା ପଢ଼ିବି ବୋଲି। ଯେଉଁଟା ହାତକୁ ଆସିଲା, ମୁଁ ସେଇଥିରୁ start କରିଦେଲି। ଗୋଟିଏ ସବଜେକ୍ଟକୁ ଗୋଟେ ଘଣ୍ଟା ପଢ଼ି ସାରିବା ପରେ ମୋତେ ଏତେ ଅଧିକା ବିରକ୍ତ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି କି ନା, ମୁଁ ଏବେ ଆଉ ପଢ଼ିବିନି। ସତ କଥା, ଯେଉଁ ସବଜେକ୍ଟରେ interest ନଥାଏ, ସେ ସବଜେକ୍ଟଟାକୁ ପଢ଼ିବାକୁ ଜମା ବି ଭଲ ଲାଗେନା ଆଉ ତାକୁ ପଢ଼ିଲେ ବି ନିଦ ଲାଗେ। ତାପରେ ଆଉ ଟିକେ ପଢ଼ି ସାରିବା ପରେ ମୁଁ ଏଠି ସବୁ ରଖିଦେଇଥିଲି, ମାନେ ଯାହା ସବୁ copy pain ସବୁକୁ ସାଇଜ୍ରେ ରଖିଦେଇଥିଲି। ରଖିକି ମୁଁ ବାହାରି ଯାଇଥିଲି ଗାଧେଇବା ପାଇଁ। ଯେହେତୁ ମୁଁ ଘରେ ଅଛି, ସେଥିପାଇଁ ମୋର କେଉଁ ଜିନିଷର tension ହିଁ ନାହିଁ। ଗାଧେଇକି ଆସିକି ମୁଁ ବସି ଯାଇଥିଲି launch କରିବା ପାଇଁ। ଲଞ୍ଚରେ ମୁଁ ଖାଇଥିଲି khichdi, କାକୁଡ଼ି, ଡାଲମା ଆଉ ଲେମ୍ବୁ। ଖାଇସାରିକି ମୁଁ ଯାଇକି ଟିକେ ଶୋଇଥିଲି। ତାପରେ delivery ବୟର call ଆସିଗଲା, ତ ମୁଁ ଯାଇଥିଲି ମୋ parcel ଆଣିବା ପାଇଁ। ଗୋଟେ parcel ଆଣିସାରିବା ପରେ ମୁଁ ଆଉ ମାତ୍ର 20 minute ପଢ଼ିଛି, ତାପରେ ଆଉ ଗୋଟେ delivery ବୟର call ଆସିଗଲା। ୟା ପୂର୍ବରୁ ମୁଁ ଯୋଉଟା ପଢ଼ିଥିଲି, ସେଥିରେ ମୋର timer on କରିବାକୁ ମନେ ନଥିଲା। ମୋର ଏଇ ପାର୍ସଲକୁ ମୁଁ ପୁରା wait କରିକି ରହିଥିଲି। ଏଇଟା ମୁଁ ନାଇକାରୁ order କରିଥିଲି ଆଉ ଏଇଟା ହେଉଛି cure ସ୍କିନ୍ର ଗୋଟେ jail. ୟାର price ସବୁବେଳେ 550, ମାନେ 500ରୁ ଅଧିକା ଦେଖାଏ, ସେଥିପାଇଁ ମୁଁ ୟାକୁ order କରିନଥିଲି। କିନ୍ତୁ ଗୋଟେ coupon code ପାଇଁ ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥିଲା। ତାପରେ ମୁଁ ଯାଇକି ଚା ତିଆରି କରିଥିଲି ସନ୍ଧ୍ୟାରେ ଆଉ ଚା ପିଇ ସାରିକି Kurkure ଖାଉଥିଲି।
ଆଉ ତାପରେ ବସି ଯାଇଥିଲି ପୁଣି ପଢ଼ିବା ପାଇଁ। କିଛି time boring subject ପଢ଼ି ସାରିବା ପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ସେଥିପାଇଁ ମୁଁ ଡିନରରେ ଖାଇଥିଲି paratha ସହିତ ସନ୍ତୁଳା, ତା ସହିତ ମିଠା।
ତ ଆଜିର vlog କିଛି ଏମିତି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ।